Welcome back to my YouTube channel Julian Son Odia ବ୍ଲଗ୍କୁ। ଆପଣମାନେ କ'ଣ କରୁଛନ୍ତି? ଆଜି ସକାଳୁ ସକାଳୁ ଆମେ ମାମୁଁ ଘରକୁ ଯାଉଛୁ। ଆଉ ଆଜି ମାମୁଁ ଘରେ ବହୁତ ବଢ଼ିଆ ସେ ପ୍ରୋଗ୍ରାମ୍ ଗୋଟେ ଅଛି, ତ ଗୋଟେ ଗେଟ୍ ଟୁଗେଦର୍ ହେବ, ଗୋଟେ ଏନ୍ଜୟ ହେବ, ମଜା। ତ ଏବେ ତ ଷ୍ଟାର୍ଟ ହେଇଗଲାଣି ଆମର ଯିବା ଜର୍ଣ୍ଣିଟା। ଆଉ ଏଇଠି ଆସିକିରି ଏଠି ଟିକେ ଆଗ ଟିଫିନ୍ ଖାଇଦେବୁ, ତାପରେ ଯିବୁ ହେରି ମାମୁଁ ଘରକୁ। ତାପରେ ମାମୁଁ ଘରେ ଆଜି କ'ଣ ଗୋଟେ ଅଛି କାମ, ମାନେ ପୂଜା ଗୋଟେ ଅଛି। ଆପଣମାନେ ଦେଖିବେ, ଜାଣିବେ। ଆମର ଏପଟେ ଗଞ୍ଜାମ ପଟେ, ବ୍ରହ୍ମପୁର ପଟେ ଯିଏ ହେଇଥିବେ, ସେ ତ ପୁରା ଜାଣିଦେଇଥିବେ କ'ଣ ଏଇଟା। ଆଉ ଚୈତ୍ର ମାସରେ। ଆଉ ଏଠି ଦେଖନ୍ତୁ, ୟମି ୟମି ପୁରା ଜଳଖିଆ, ବଢ଼ିଆ ଲାଗେ। ଆଉ ଏଠି ପହଞ୍ଚିଗଲୁ ମାମୁଁ ଘରେ। ଏଠି ଦେଖନ୍ତୁ, ସେ ମାଉସୀ ଘର ତାଙ୍କର ଠେକୁଆ ରଖିଛନ୍ତି ଯେ। ଏଇଠି ଦେଖନ୍ତୁ, ଦୁଇଟା ମାନେ ମୋ ମାଉସୀଙ୍କ ପୁଅ, ଦୁଇ ମାଉସୀଙ୍କ ପୁଅ ଆଉ ଗୋଟେ ଝିଅ, ସେ ଠେକୁଆରେ ପୁରା କେମିତି ଖେଳୁଛନ୍ତି। ଆଉ ଚାଲନ୍ତୁ, ଯେଉଁ ମୁଁ କହିଥିଲି ଆଜି ପୂଜା ଅଛି ବୋଲି। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଗୋଟେ ପୁରା ଜାଗା ମାନେ ସୁନସାନ, ମାନେ ଏମିତି ଜଙ୍ଗଲ ଟାଇପ୍ରେ, ସେଇଠି ପୂଜା ଅଛି, ମାନେ ମା ମଙ୍ଗଳାଙ୍କ ପୂଜା, ମାନେ ମାନସିକ ଥିଲା ତ ସେଇଠି। ମୁଁ କ'ଣ କହିବି, ମାନେ ବୁଝିପାରୁନି, ମାନେ କନଫ୍ୟୁଜ୍ ଟାଇପ୍ର ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଭଏସ୍ ଓଭର୍ ଟିକେ ଦେଇଦେଉଛି ଆଉ ସାଉଣ୍ଡ ବି ଟିକେ ଦେଇଛି, ଆପଣମାନେ ଦେଖିବେ, ଜାଣିବେ। ଏଇଠି ଦେଖନ୍ତୁ, ପୁରା ଆମର ସବୁ ଆସିଛନ୍ତି, ମାମୁଁ, ମାଇଁ, ତାଙ୍କ ପିଲାମାନେ ଆଉ ଆମର ଯେତିକି ମାଉସୀ ହେରିକା ସବୁ। ଏଇଠି ଦେଖନ୍ତୁ, ସେଇଠି ମା ଅଛନ୍ତି, ତାଙ୍କ ପାଇଁ ଏଇଠି ଭୋଗ ବଢ଼ା ହେଇଛି। ଆଉ ଏଇଠି ତାଙ୍କର ବୋଦା ଆଜି ପଡ଼ିବ। ଆମର ସେପଟେ ଯିଏ ଥିବେ, ଏଇଟା ସହିଥିଲେ ମାମା କେବେ ତାଙ୍କର ମାନସିକ ଥିଲା ତ ଏଇଠି ବୋଦା ପକାଇବେ, ସେଥିପାଇଁ ଆସିଛୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ଏଇଠି ପୂଜା ହେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କଠୁ ବହୁତ ସାରା ଆଶୀର୍ବାଦ ବି ନିଅନ୍ତୁ। ଚାଲନ୍ତୁ, ବ୍ଲଗ୍ ସେ ରହିଥାନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କ'ଣ କ'ଣ ହେଉଛି। ଆଉ ଟିକେ ମଜାମସ୍ତି ବି ମଝିରେ ଚାଲିଛି, ଏମିତି ହିଁ। ଆଉ ଏଇଠି ଦେଖନ୍ତୁ, ସେପଟୁ ଠାକୁର ଆସିଲେ। ଗୋଟେ ଠାକୁର ମାନେ କେଉଁଠି ଥାଆନ୍ତି, ସେ ରଖିଛନ୍ତି ଗୋଟେ ଘରେ। ତ ଏଇଠି ଏବେ ଠାକୁର ଆସିଲେ ପୁରା ବାଜା ଫାଜା ବଜେଇକିରି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଭଏସ୍ ଓଭର୍ ଦେଇଦେଲି, ସାଉଣ୍ଡକୁ ବି ଶୁଭିବନି ମୋ ଭଏସ୍ ଓଭର୍। ଆଉ ଦେଖନ୍ତୁ, ଦେଖିକି ବହୁତ ସାରା ଆଶୀର୍ବାଦ, କେମିତି କ'ଣ ଠାକୁର ଆସିଲେ। ତାପରେ ଆଉ ଗୋଟେ ଦେଖିବେ ପୁରା ଇଣ୍ଟରେଷ୍ଟିଂ, ଜଣଙ୍କ ଦେହରେ ଠାକୁର ପଳେଇ ଆସିଲେ। ଆଉ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ନେଇଯାଆନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଯିଏ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆମକୁ ମୋତେ ବହୁତ ମୋଟିଭେସନ୍ ମିଳିବ। ଆଉ ଚାଲନ୍ତୁ ଦେଖିବା, ଏଇଠି ଫାଷ୍ଟ ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ଏଇଠିକି ଆଣିଲେ, ସେ ଗାଧଉଛନ୍ତି। ସେଇ ଗାଧୋଇଲା ଟାଇମ୍ରେ ତ ଠାକୁର ପଳେଇ ଆସିବେ, ମାନେ ଦେଖିବେ କେମିତି। ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ଗୋଟେ ମାନେ ନଦୀରେ ଯାଇଛି ସେ ଜଙ୍ଗଲରେ, ସେଇଠି ଠାକୁରଙ୍କୁ ଗାଧଉଛନ୍ତି। ଏ ଠାକୁରଙ୍କୁ ଏ ବୁଢ଼ୀ ମା ସିଏ ପୂଜା କରୁଛନ୍ତି।
ମା ଆଇଲେ ଲୋ, ଯାହା ହଉ ମତେ ଉଣ୍ଡା ଏତେ କରିଦେଲେ ମା। ବାବା, ଭିଡ଼ିଓ କରେ, ମା ଆସିଛନ୍ତି, ଭିଡ଼ିଓ କରେ। ଏବେ ଆଇଲେ ଜଷ୍ଟ।
ଏବେ ମା କଣ କହିଲେ?
ଏଇ ଦେଖି, ଏପଟେ ଦେଖ। ମା ଉଠି ନାହାନ୍ତି।
ନାଇଁ, ଉଠି ପଡିଲେଣି।
ଉଠି ପଡ଼ିଲେଣି।
ମା ଖେଳିକି ଦେଖିବା।
ଖେଳିବେନି, ସେଟାକୁ ଧୋଉଛନ୍ତି।
କହୁଛନ୍ତି ଯେ ସେ ମା ଛାଡି ଗଲୁ ମା।
ଏଇଠି ଠାକୁରଙ୍କୁ ଗାଧୋଇଲା ଟାଇମ୍ରେ ଜଣଙ୍କ ଦେହରେ ଠାକୁର ପଳେଇ ଆସିଲେ, ମା ମଙ୍ଗଳା। ଏଇଠି ଦେଖନ୍ତୁ କେମିତି ଠାକୁର ପଳେଇ ଆସିଲେ। କେବେ ଏମିତି ମୁଁ ଲାଇଫ୍ରେ ଏମିତି ରିଅଲ୍ରେ ଦେଖିନଥିଲି। ଏବେ ରିଅଲ୍ରେ ଦେଖିଲା ବେଳକୁ ମାନେ ଯେତିକି ମାନେ ଭାବପୂର୍ଣ୍ଣ ଟାଇମ୍, ମାନେ ଯେମିତି ଭଲ ଲାଗୁଥିଲା। ମାନେ ତାପରେ ଟିକେ ମାନେ କେବେ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ଏମିତି ଟିକେ ଡର ବି ଲାଗୁଥିଲା। ମାତ୍ର ବହୁତ ମାନେ ସେ ଜାଗାଟା ମାନେ ଯେମିତି ଠାକୁରମୟ, ମୁଁ କହିପାରୁନି କ'ଣ, ମାତ୍ର ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଠାକୁର ସବୁ ଆସିଲେ ତ ସମସ୍ତେ ଏଇଠି କିଛି ନା ତାଙ୍କର ଅସୁବିଧା ସୁବିଧା ସବୁ ଏଇଠି କହୁଛନ୍ତି, ଗୁହାରି କରୁଛନ୍ତି। ଠାକୁର ମାନେ ସମସ୍ତଙ୍କର କଥା ଶୁଣିକି ସଲ୍ୟୁସନ୍ ବି କହୁଛନ୍ତି। ଆଉ ପୂଜା ସରିଲା, ଏଇଠି ସମସ୍ତେ ସବୁ ଘରକୁ ପଳେଇ ଆସିଲେ। ଟିକେ ମଜାମସ୍ତି ଚାଲିଛି, କଥାବାର୍ତ୍ତା। ଆଉ ଏଇଠି ତରକାରୀ ତ ସବୁ ତରକାରୀ କହୁଛି, ସବୁ ରୋଷେଇ ସରିଗଲାଣି। ଆଉ ଏଇଠି ଯେଉଁ ବୋଦା ପଡ଼ିଥିଲା ସେଇଟା ତରକାରୀ ହୁଏ। ତ ଏଇଠି ମଟନ୍ ତରକାରୀ ଏଇଠି ରେଡ଼ି ହେଲାଣି। ଆଉ ଦେଖନ୍ତୁ ମଜାମସ୍ତି।
ହାତଟା କାଢ଼େ, ହାତଟା କାଢ଼େ, ହାତଟା କାଢ଼େ। ଇଏ ବାଛୁଛି, ମୁଁ ବାଛୁନି।
ଆଉ ଏଇଠି ଏବେ ଲଞ୍ଚ କଲୁ। ଲଞ୍ଚ ସାରିକି ଏବେ ଆମେ ଗାଁକୁ ରିଟର୍ଣ୍ଣ କରୁଛୁ। ବହୁତ ବଢ଼ିଆ ଆଜି ଦିନଟା ଗଲା ମଜା ମସ୍ତିରେ। କେତେ ଦିନରେ ସମସ୍ତଙ୍କ ସହିତ ଦେଖା ହେଲା। ଆଉ ଏଇଠି ଆଜିର ବ୍ଲଗ୍ଟା ରଖୁଛି। ବାଏ, ଜୟ ଜଗନ୍ନାଥ।